ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା।
ସୋ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ କୌଣସି ଭ୍ଲଗ୍ ଉପରେ ନୁହଁ କି କୌଣସି ଏଣ୍ଟରଟେନମେଣ୍ଟ ପର୍ପଜ୍ ଉପରେ ନୁହଁ। ଆଜିର ଭିଡ଼ିଓ ବହୁତ ବଡ଼ ଇସ୍ୟୁ ଉପରେ ଅଛି, ଯାହାକି ମ୍ୟାଟର ଏତେ ବଡ଼ ଇସ୍ୟୁ ଉପରେ ଅଛି କି ଆପଣ ଦେଖି ସାରିଥିବେ ଇଣ୍ଟ୍ରୋରେ। ତ ଡେରି କରିବାନି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ଏଠି ଭୁଲ କାହାର? ଆମ ଆଡମିନିଷ୍ଟ୍ରେଟିଭ ସିଷ୍ଟମର ନା ସାଧାରଣ ଜନତାଙ୍କର? କିଛି କହିବା ପୂର୍ବରୁ ଦେଖନ୍ତୁ ଏ ଫଟୋକୁ। ଗୋଟେ କଅଁଳା ଛୁଆ, 8-9 ବର୍ଷର ଛୁଆ। ଆଉ ଏ ଫଟୋକୁ ବି ଦେଖନ୍ତୁ, ଇଏ ହେଉଛି ତା ବାପା, ଯିଏ ତାକୁ ସ୍କୁଲରୁ ଆଣିକି ଆସୁଥିବା ବେଳେ ଗୋଟେ ବଡ଼ ହାଇୱା, ମାଲ ବୋଝେଇ ହାଇୱା ତାକୁ ଧକ୍କା ଦେଇଛି। କ'ଣ ଭୁଲ ଥିଲା ଏ ଛୁଆର? ଯିଏ ଦୁନିଆ ଦେଖିନି ସେ ଦୁନିଆ ଛାଡ଼ି ଚାଲିଗଲା। ମୁଁ ତ ଏଠି ସମ୍ପୂର୍ଣ୍ଣ ରୂପେ ଭୁଲ କହିବି ଆମ ସିଷ୍ଟମକୁ, ଯୋଉଠି କଟକ ପାରାଦୀପ ରୋଡ଼ରେ ଦିନକୁ ଶହ ଶହ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ସେଇଟା ସମସ୍ତଙ୍କର ଦୈନନ୍ଦିନ ଯିବା ଆସିବା ବାଟ। କିଏ ନିଜ ଅଫିସକି ଯାଉଛି ତ କିଏ ନିଜ କାମରେ ଯାଉଛି, କିଏ ପାରାଦୀପର ବିଭିନ୍ନ କମ୍ପାନୀକି ଯାଉଛି ପେଟ ପାଟଣା ପାଇଁ। କିନ୍ତୁ ସେଇ ରାସ୍ତାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଚକରେ ଗୋଟେ ଦିନ ଗୋଟେ ଗୋଟେ ନିରୀହ ଜୀବନ ଯାଉଛି। କ'ଣ ପାଇଁ? କେବେ ଉତ୍ତର ଖୋଜୁଛନ୍ତି? କଟକ ପାରାଦୀପ ଭଳିଆ କଞ୍ଜଷ୍ଟେଡ୍ ରୋଡ, ଯୋଉଠି ଶହ ଶହ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ହେଲେ ସେଠି ଦିନ ବେଳା ଦିନ ଦ୍ୱିପହରେ ମାଲ ବୋଝେଇ ଟ୍ରକ୍ ଗାଡ଼ି ଗୁଡ଼ା ବି କମ୍ ନା। ଭୁଲ ତ ସିଷ୍ଟମର ଆଜ୍ଞା। କେତେ ଆଉ ନିରୀହ ଜୀବନ ଯିବ? ପ୍ରଥମେ ଏ ଭିଡ଼ିଓକୁ ଦେଖନ୍ତୁ।
ଥାଉ ଥାଉ ଥାଉ, ନିଆଁ କର, ମୁଣ୍ଡ ଘରଉନ। ଗାଡ଼ି ଆଇଲା, ଗାଡ଼ି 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 ଗାଡ଼ି। ହଁ, କୋଠି ଆସେ, କୋଠି ଆସେ, କୋଠି ଆସେ, କୋଠି ଆସେ, କୋଠି ଆସେ। ଚାଲ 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 ଚାଲ, କୋଠି ଆସେ, କୋଠି ଆସେ।
ଶୁଣିପାରିଲେ ଏ ଚିତ୍କାର? ହଁ ଆଜ୍ଞା, ମୁଁ ସେଇ କଥା କହୁଛି ଯୋଉଟା ଗତ 7 ଅଗଷ୍ଟ 2025ରେ ଘଟିଯାଇଛି କୁଜଙ୍ଗ ଅଞ୍ଚଳର କୋଠିଆ ସାହି ଛକରେ, ଯୋଉଟା ଆମ କଟକ ପାରାଦୀପର ମେନ୍ ସଂଯୋଗ ରୋଡ। ଆଜି ପର୍ଯ୍ୟନ୍ତ ବି ସିଙ୍ଗଲ we road ହେଇ ଅଛି ସେଇଟା। ଆଉ ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ, ମୁଁ ସେଠି ଉପସ୍ଥିତ ଥିଲି। ଆଉ ସେ ଛୋଟ ପିଲା ହାଇୱାର ପଛ ଚକା ତଳେ ପୁରା ମୁଁ ବି ବହୁତ ସମୟ ରହିପାରିଲିନି, ମୋ ଦେହ ହାତ ଥରି ଉଠିଲା। ଏଠି ଭୁଲ କାହାର? ସାଧାରଣ ଜନତାଙ୍କର ନା ସିଷ୍ଟମର? ପାରାଦୀପ ଭଳିଆ ଇଣ୍ଡଷ୍ଟ୍ରିଆଲ ଏରିଆ, ଯୋଉଟା କଟକର ପାରାଦୀପ ରୋଡର ମେନ୍ ସଂଯୋଗ ବାଟ, ସେଠି ୱାନ୍ ୱେ ରୋଡ କ'ଣ ପାଇଁ? ଯଦି ଆଜି ସେଠି 4 ଲେନ୍ର ରୋଡ ଥାନ୍ତା, ତାହେଲେ ଆଜି ଏଭଳି ଅସୁବିଧା ହେଇନଥାନ୍ତା। କେତେ ଆଉ ନିଜ ଜୀବନ ଯିବ? ଭଗବାନ କରନ୍ତୁ ଏମିତି ଆଉ କାହା ଜୀବନ ନ ଘଟୁ। ମୁଁ ତ ପ୍ରାର୍ଥନା କରୁଛି ଭଗବାନଙ୍କୁ, ସେ ଯାହା ପରିବାର ସହିତ ଏଇଟା ଘଟିଛି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏଭଳି ସିଚୁଏସନକୁ ଫେସ୍ କରିବା ପାଇଁ। ଯୋଉଠି ଆମେ ଦେଖିଲେ ସହିପାରୁନୁ, ଆମ ଛାତି ଥରି ଉଠୁଛି, ସେଠି ତାଙ୍କ ପରିବାର କ'ଣ କରୁଥିବେ ଏ ଭାବିଛନ୍ତି? ତ ଭଗବାନଙ୍କୁ ପ୍ରାର୍ଥନା ଏତିକି କରୁଛି, ଏଭଳି ସିଚୁଏସନରେ ଭଗବାନ ତାଙ୍କ ପରିବାରକୁ ସାହା ହୁଅନ୍ତୁ। ଏଭଳି ସିଚୁଏସନକୁ ଫେସ୍ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏବେ ଯିବା ଆଉ ଗୋଟେ ଟପିକ୍ ଉପରେ। ଦେଖନ୍ତୁ ଏଇ ଭିଡ଼ିଓଟି।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତର ଛଅ ଘରିଆ ଗ୍ରାମ। ଏଇ ହେଉଛି ମେଡ଼ିକାଲ କେସ୍ ହେଲେ କି ଭଲ ମନ୍ଦ ହେଲେ ଏଇ ହେଉଛି ଗାଁର ବିକାଶ। ଗଭର୍ଣ୍ଣମେଣ୍ଟ ଯେଉଁ ବିକାଶ କଥା କହୁଛନ୍ତି, ବିକାଶ ନାଁରେ ଏଇଆ ହିଁ ହେଉଛି। ଦେଖନ୍ତୁ, କିଛି ମେଡ଼ିକାଲ କେସ୍ ପଡ଼ିଲା ପରେ ଏଇଆ ହିଁ ଆମକୁ, ଆମ ଅଞ୍ଚଳର ଲୋକମାନଙ୍କୁ, ଆମ ଗାଁର ଗ୍ରାମବାସୀମାନଙ୍କୁ ଏଇଆ ହିଁ ଭୋଗିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ବିକାଶ ବୋଲି, ବିକାଶ ବୋଲି ଆମ ଗାଁରେ କ'ଣ ବିକାଶ ହେଇଛି ଆପଣ ଦେଖନ୍ତୁ।
ଦେଖିଲେ ତ ଭିଡ଼ିଓ? ଇଏ ବି ଆମ ଜଗତସିଂହପୁର ଅଞ୍ଚଳର ବାଲିକୁଦା ବ୍ଲକର କୁସୁମା ପଞ୍ଚାୟତର ଛଗରିଆ ଗ୍ରାମର ଦୃଶ୍ୟ ଆଜ୍ଞା। ଆରେ, ଏଇଟା 2025 ୟାର, ଡେଭଲପମେଣ୍ଟ କାହିଁ? ତ ମତେ ତ 25 ବର୍ଷ ହେଇଗଲେ ମୁଁ ଡେଭଲପମେଣ୍ଟ ଡେଭଲପମେଣ୍ଟ ଶୁଣି ଶୁଣି ଆସୁଛି, କାହିଁ? ବଞ୍ଚିଥିବା ଲୋକ ବି ସବୁ ଭଳିଆ ଭୁଆ ହେଇ ଯାଉଛନ୍ତି ମେଡ଼ିକାଲ। ଏଇ ଡେଭଲପମେଣ୍ଟ ଆମର, ଏଇ ସିଷ୍ଟମ ଆମର। କହିବାକୁ ତ ସରମ ମାରୁଛି ମତେ। ଏଇଟା ହେଉଛି ଆମ ସିଷ୍ଟମର ବିକଳ ଚିତ୍ର। କହିବ କିଏ ଏଠି? କହିବ କିଏ? ଶୁଣିବ କିଏ ଏଠି? କହିବା ବାଲା ବି କେହି ନାହାନ୍ତି କି ଶୁଣିବା ବାଲା ବି କେହି ନାହାନ୍ତି। ଗୋଟେ ଲୋକ ବଞ୍ଚିଥାଉ ଥାଉ ଶବ ଭଳିଆ ବୁଆ ହେଇଯାଉଛି ମେଡିକାଲ, ନା କ'ଣ ଡେଭଲପମେଣ୍ଟ? କୋଉ ଡେଭଲପମେଣ୍ଟ ଆଜ୍ଞା? ରାସ୍ତା ନାହିଁ ଗାଁକୁ, ଏଇଟା ଆପଣଙ୍କ ଡେଭଲପମେଣ୍ଟ? ଗୋଟେ ବୃଦ୍ଧା ଲୋକ ବୁଆ ହେଇ ଯାଉଛି ମେଡିକାଲ ଟ୍ରିଟମେଣ୍ଟ ପାଇଁ, ହସ୍ପିଟାଲଟି ସୁବିଧା ନାହିଁ। ମତେ ଲାଗୁଛି ଆମ୍ବୁଲାନ୍ସ ବି ପଶି ପାରୁନଥିବ ସେ ଗାଁରେ, ସେଥିପାଇଁ ତ ସେମାନେ ଭୟ ହୁଏ ଆଣୁଛନ୍ତି। 2025 ମସିହାରେ ବି ଏଭଳି ଘଟଣା ଦେଖିବାକୁ ମିଳୁଛି। କେମିତି ବଞ୍ଚିବେ ସାଧାରଣ ଜନତା? କେମିତି ବଞ୍ଚିବେ ଆପଣମାନେ ଉତ୍ତର ଦିଅନ୍ତୁ। କେହି ଶୁଣିବେନି ତ ଆପଣମାନଙ୍କୁ ବି ଆଗକୁ ବଢ଼ିବାକୁ ପଡ଼ିବ। ସାମ୍ନାକୁ ଆସନ୍ତୁ, ପ୍ରତିବାଦ କରନ୍ତୁ। ଏତେ ନହେଲେ ନାହିଁ, ଏତିକି ତ ପରିବର୍ତ୍ତନ ଆସିପାରିବ। ତ ଭିଡ଼ିଓରେ ମୁଁ ବେଶୀ କିଛି କହିବିନି, ଯେତିକି କହିଲି ଆଉ ଯେତିକି ଦେଖେଇଲି ଆପଣମାନେ ବୁଝି ସାରିଥିବେ କ'ଣ ମୋ ଉଦ୍ଦେଶ୍ୟ କହିବାର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।